କାମ ଦେଲାନି ନବୀନଙ୍କ କ୍ରେଜ୍। ନୂଆପଡ଼ାରେ ବିଶାଳ ବିଜୟ ମୁହାଁ ବିଜେପି। ବଡ଼ ମାର୍ଜିନ ସହ ଆଗୁଆ ବିଜେପିର ଜୟ ଢୋଲକିଆ। ଶୋଚନୀୟ ପରାଜୟ ମୁହାଁ ବିଜେଡି କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ରହିବାକୁ ଜୋରଦାର ଟକ୍କର। ନୂଆପଡ଼ାରେ ଆଜି ଇଭିଏମ୍ ଖୋଲିବା ପରଠୁ ବଡ଼ ବିଜୟ ଆଡ଼କୁ ବଢ଼ୁଛି ବିଜେପି। ଲାଗୁଛି ସବୁ ରେକର୍ଡକୁ ଭାଙ୍ଗି ନୂଆପଡ଼ା ଦଖଲ କରିବ ବିଜେପି। ବଡ଼ ମାର୍ଜିନ ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗକୁ ବଢ଼ୁଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିବାକୁ କଂଗ୍ରେସ ଓ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 20 ରାଉଣ୍ଡ ଗଣତି ସୁଦ୍ଧା 65,598 ଖଣ୍ଡ ଭୋଟର ବିଶାଳ ଲିଡ୍ ସହ ଜୟ ଆଗୁଆ ରହିଛନ୍ତି। 20 ରାଉଣ୍ଡ ସୁଦ୍ଧା ଜୟ ଢୋଲକିଆଙ୍କୁ 97,789 ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ଘାସିରାମ ମାଝୀଙ୍କୁ 32,191 ଖଣ୍ଡ ଭୋଟ ମିଳିଛି। ସେହିପରି ତୃତୀୟ ସ୍ଥାନରେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ରହିଥିବା ବେଳେ ତାଙ୍କୁ 30,423 ଖଣ୍ଡ ଭୋଟ ମିଳିଛି। ତେବେ ନୂଆପଡ଼ାରେ ମୋଟ 26 ରାଉଣ୍ଡ ଗଣତି ହେବାକୁ ଥିବା ବେଳେ 20 ରାଉଣ୍ଡ ସୁଦ୍ଧା 65,598 ଭୋଟର ବିଶାଳ ଲିଡ୍ ନେବା ବିଜେପି ଏକ ବଡ଼ ବିଜୟ ଆଡ଼କୁ ଯାଉଥିବା ଦର୍ଶାଉଛି। ତେବେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଓ ବିଜେଡିର ଭୋଟକୁ ମିଶାଇଲେ ବି ଜୟ ତାଠାରୁ ଅଧିକ ଭୋଟ ପାଇଛନ୍ତି। ଏ ନିର୍ବାଚନରେ ବିଜେଡି 3 ନମ୍ବରରେ ରହିବା ଭଳି ଲାଗୁଛି। ଆଉ ଏଠି ନବୀନଙ୍କ କ୍ରେଜ୍ ବି କାମ କରିନି। ନବୀନ ରାଜନୀତିକୁ ଆସିବା ଦିନଠାରୁ ଏପର୍ଯ୍ୟନ୍ତ ଏ ପରାଜୟ ତାଙ୍କ କ୍ୟାରିୟରର ଅନ୍ୟତମ ବଡ଼ ପରାଜୟ ବୋଲି କୁହାଯାଉଛି। ତେବେ ବିଜେପିର ଏତେ ବିଶାଳ ବିଜୟ ପଛର ଅନେକ କାରଣ ମଧ୍ୟରୁ ଗୋଟିଏ କୁହାଯାଉଛି ନବୀନ ଆରମ୍ଭ କରିଥିବା ବେଇମାନ ନ୍ୟାରେଟିଭ୍। ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ଯିବା ପରେ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବେଇମାନ ବୋଲି କହି ଆକ୍ଷେପ କରିଥିଲେ। ଏହାପରେ ନୂଆପଡ଼ାରେ ସବୁ ପ୍ରସଙ୍ଗ ପଛକୁ ଚାଲିଯାଇ ଏହି ବେଇମାନ ନ୍ୟାରେଟିଭ୍ ହିଁ ମୁଖ୍ୟ ମୁଦ୍ଦା ପାଲଟିଥିଲା। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ତାଙ୍କ ପୁଅକୁ ବେଇମାନ କହିବା ତାଙ୍କ ପରିବାର ପ୍ରତି ଥିବା ସିମ୍ପାଥିକୁ ଅଧିକ ବଢ଼ାଇ ଦେଇଥିଲା ବୋଲି ଆକଳନ କରାଯାଉଛି। ସେପଟେ ନବୀନ ଏଭଳି କାହାକୁ କେବେ କୌଣସି ସାଧାରଣ ସଭାରେ ଆକ୍ଷେପ କରିବାର ନଜିର ଆଗରୁ ନଥିବାରୁ ଏହାକୁ ମଧ୍ୟ ଲୋକେ ଠିକ୍ ଭାବେ ଗ୍ରହଣ କରିଲେ ନାହିଁ ବୋଲି କୁହାଯାଉଛି। ସେପଟେ ବିଜେଡି ପକ୍ଷରୁ ଜୟଙ୍କୁ ରାଜୁଙ୍କ ପାଳିତ ପୁଅ ବୋଲି କହି ଆକ୍ଷେପ କରାଯାଇଥିଲା। ଏଭଳି ବ୍ୟକ୍ତିଗତ ଆକ୍ଷେପକୁ ଲୋକେ ସଠିକ୍ ଭାବେ ଗ୍ରହଣ କରିନଥିବା ଭୋଟ ଫଳରୁ ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ବି ଅନେକ ରାଉଣ୍ଡର ଫଳ ଆସିବାକୁ ବାକି ଥିବାରୁ ଆଗକୁ ଜୟଙ୍କ ବିଜୟ ବ୍ୟବଧାନ କେତେ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।